ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି ସକାଳ 7:30 ହେଲାଣି। ଗାଧେଇ ପାଧେଇ ପଳେଇ ଆସିଲାଣି, ସାର୍ ବି ଅଫିସ୍ ପଳେଇଲେଣି। ଆଉ ଏଇଠି ଆମର ପୁଅ ଏଇଠି ଶୋଇଛି, ଉଠିନି। ଆଉ ସମସ୍ତେ ଉଠିଗଲେଣି, ଚାହା ଫାହା ବି ସରିଲାଣି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଭାତ ବି ବସେଇ ସାରିଲାଣି, ଆଉ କିଛି ଜଳଖିଆ ପତ୍ର ତିଆରି କରିନି, ଯାଉଛି କରିବି କ'ଣ ଟିକେ କରିଦେବୁ, ତାପରେ ଖାଇଦେବୁ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଆଜି ମୁଁ ଗୋଟେ ଘାଣ୍ଟ ତରକାରୀ କରିବି, ଯେଉଁ ଦ୍ୱିତୀୟ ଆଶା ଘାଣ୍ଟ ତରକାରୀ, ଆଉ ତା'ର ରେସିପି ଦେବି। ଚାଲନ୍ତୁ ତା'ର ପ୍ରିପାରେସନ୍ କରିବା, ଆଉ କେମିତି କ'ଣ ହେଉଛି ଦେଖନ୍ତୁ ବ୍ଲଗ୍ ଆଗକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ନିହାତି ଗୋଟେ କମେଣ୍ଟ କରିବେ ଆଉ ସେୟାର କରିଦେବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଠି ମୁଁ ସିମେଇ ଭାଜୁଛି। ସିମେଇ ଭାଜିଦେଲେ ସିମେଇ ଟିକେ କରିଦେବୁ, ଖାଇଦେବୁ, ତାପରେ ରୋଷେଇବାସ ହେବ। ଘାଣ୍ଟ କରିବା ପାଇଁ ଏଠି ସବୁ ସଜାଡ଼ିକି ରଖିଛି। ଏଠି ହେଲା ସାରୁ, ଆଳୁ, ଆଉ ଏଠି ଜହ୍ନି, ଗାଜର, ପୋଟଳ, କଖାରୁ, ବାଇଗଣ। ଆଉ ଏହାକୁ ସବୁ କାଟିକି କରିବି ଘାଣ୍ଟ। ଏଇଠି ମୁଗ ଆଉ ବୁଟ ଗଜା କରିକି ରଖିଛି, ଗଜା ବି ହେଇଗଲାଣି, ଆକୁ ତରକାରୀରେ ପଡ଼ିବ ଘାଣ୍ଟରେ। ଏଇଠି ଆମର ଚୁଙ୍ଗୁଡ଼ି ପଳେଇ ଆସିଛି, ଆଉ ଆକୁ ଆମେ ପ୍ରଥମେ ବାଛିଦେବା। ଚୁଙ୍ଗୁଡ଼ି ହେଲା 500 ଗ୍ରାମ ଅଛି। ଏମିତି ଘାଣ୍ଟ ପାଇଁ ଛୋଟ ଛୋଟ ଚୁଙ୍ଗୁଡ଼ି, ବେଶୀ ବଡ଼ ନୁହଁ କି ବେଶୀ ବି ଛୋଟ ନୁହଁ। ଆକୁ ବାଛି ଦିଏ, ଦେନ୍ ଦେଖାଉଛି। ଏଇଠି ମୁଁ ଚୁଙ୍ଗୁଡ଼ି ବାଛି ସାରିଲାଣି, ବାଛିକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ପ୍ୟାନ୍ ବସେଇ ଦେଇଛି, ଆଉ ତେଲ ବି ପକାଇ ଦେଇଛି। ତେଲ ତାତିଗଲେ ଚୁଙ୍ଗୁଡ଼ିଟା ଭାଜିଦେବା। ଏଇଠି ଆମର ତେଲ ତାତିଗଲାଣି, ଫୁଟଣ ଟିକେ ପକାଇଦେଲି, ଚୁଙ୍ଗୁଡ଼ି ପକାଇଦେବା। ଆମର ଫୁଟଣ ଫୁଟିଗଲାଣି, ଚିଙ୍ଗୁଡ଼ିଟାକୁ ପକାଇଦେବା। ଏଇଠି ଆମର ଚୁଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଚୁଙ୍ଗୁଡ଼ି ଭଜା ସରିଗଲା। ଚାଲନ୍ତୁ ଏବେ ମସଲା ପ୍ରିପାରେସନ୍ କରିବା। ଏଇଠି ସବୁ ପରିବା ମୁଁ କାଟି ରଖିଛି, କଖାରୁ, ଜହ୍ନି, ପୋଟଳ, ଗାଜର, ବାଇଗଣ, ଆଉ ଏଠି ସାରୁ ଆଉ ଆଳୁ। ଏଇଠି ମୁଁ ପ୍ରେସର୍ ବସେଇଛି। ଏଠି ପ୍ରେସର୍ ତାତିଗଲାଣି, ଏବେ ତେଲ ପକାଇଦେବା। ଏଥିରେ ଆଗ ପରିବା ଭାଜିଦେବି, ତାପରେ ପ୍ରେସର୍ ଦେଇଦେବି। ପରିବା ସିଝିଗଲେ ତାପରେ ତରକାରୀ କରିବି।
ପରିବା ଆମର ଭାଜି ହେଇଗଲା, ଆଉ ତାପରେ ମୁଁ ବୁଟ ଆଉ ମୁଗ ପକାଇଦେଲି। ଆକୁ ଭଲକି ଭାଜିଦେବା ଟିକେ, ଆଉ ତାପରେ ଆକୁ ମୁଁ ପିଆଜ କାଟି ନେଇଛି, ଆଉ ଏଠି ଅଦା ରସୁଣକୁ ଛେଚି ଦେଇଛି। ଆଉ ଏଠି କରେଇ ବସେଇ ସାରିଲାଣି। କରେଇ ଏବେ ତାତିଗଲାଣି, ସେଥିରେ ଏବେ ତେଲ ପକାଇଦେବା। ତେଲ ପକାଇଦେଲି। ତେଲ ଏବେ ତାତିଗଲାଣି, ଏବେ ଆମେ ଚିନି ପକାଇଦେବା। ମୁଁ ଟିକେ ସବୁ ତରକାରୀ ଚିନି ଟିକେ ପକାଏ, ଜଷ୍ଟ ଫର୍ କଲର୍। ଏବେ ଚିନି ତାତିଗଲାଣି, ତେଜପତ୍ର ପକାଇଦେବା, ଦେନ୍ ପିଆଜ ଟିକେ ଭଲସେ ଭାଜିଦେବା ପିଆଜକୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏଥିରେ ଆମେ ଟିକେ ଏବେ ଲୁଣ ଆଡ଼୍ କରିଦେବା। ଲୁଣ ମୁଁ ସିଝାରେ, ପରିବା ସିଝାରେ ଆଡ଼୍ କରିଛି। ଏଠି ଆମେ ମସଲା ପାଇଁ ଲୁଣ ଟିକେ ପକାଇଦେବା। ପକାଇକି ଆକୁ ଭଲସେ ଗୋଳେଇ ଦେବା। ଲୁଣ ପିଆଜରେ ପକାଇଲେ ମସଲାଟା ଜଲ୍ଦି ମେଲ୍ଟ ହେଇଯିବ। ନୂଆ ପରିବା ଝୁଡ଼ି ଆଣିକି କେମିତି ଚଲାଉଛି ନୁନୁର ଏଇଟା ଗାଡ଼ି। ମୁଁ ତାକୁ ସବୁ କଢ଼ାକଢ଼ି କରିକି ଝାଡ଼ୁଥିଲି, ଅସନା ହେଇଥିଲା, ତାକୁ ଆଣିକି ଏଠି ଖେଳୁଛି ନୁନୁ। ଏଇଟା କ'ଣ କିରେ? ପରିବା ଷ୍ଟାଣ୍ଡ। ଆଉ ତୁ କାହିଁ ଆଣିକି ଗଡ଼ଉଛୁ ତାକୁ? ଖେଳିବୁ? ସେଥିରେ କ'ଣ ଖେଳନ୍ତି? ସେଥିରେ ଆଳୁ, ପିଆଜ ଆଉ କ'ଣ? ଆଉ ସେତିକି ହଉ, ଆଉ ଖେଳନା, ପଡ଼ିବୁ, ସିଏ ଓଲଟି ପଡ଼ିବ, ତୁ ପଡ଼ିବୁ। ଦେଖି ଦେଖି ଚାହିଁଲୁ, ସେଇଟା ଧରିକି ଚାହିଁଲୁ। ଏଇଟା ଆମର ପିଆଜ ହେଇଗଲାଣି। ଏବେ ଅଦା ଆଉ ରସୁଣ ଛେଚିକି ଯେଉଁ ରଖିଥିଲି ତାକୁ ପକାଇଦେବା। ଭଲସେ ଗୋଳେଇ ଦେବା। ଆଉ ଏଇଥିରେ ଟିକେ ପାଣି ଧୋଇକି ଦେଇଦେବି। ଏଥିରେ ଟିକେ ହଳଦୀ ପକାଇଦେବା ମସଲାରେ। ମସଲା ଟିକେ ହଳଦୀ ପକାଇଦେବା। ପରିବା ସିଝାରେ ତ ଆମେ ପକାଇଛେ, ଦେଖିକି ମସଲା ଟିକେ ପକାଇଦେବା। ଆଉ ଟିକେ କାଶ୍ମୀର ଚିଲି ପକାଇଦେବା। ଟିକେ କାଶ୍ମୀର ଚିଲି ପକାଇଦେବା। କାଶ୍ମୀର ଚିଲି ରାଗ ନଥାଏ, କିନ୍ତୁ କଲର୍ ବଢ଼ିଆ ଆସେ। ଭଲସେ ଗୋଳେଇ ଦେବାକୁ। ଟିକେ ଏଥିରେ ପାଣି ଦେଇଦେବା। ଏବେ ଆମେ ଟମାଟୋ ଆଡ଼୍ କରିଦେବା ଆଉ ସବୁ ମସଲା ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା। ଦେନ୍ ଜିରା ପାଉଡ଼ର ଟିକେ ପକାଇଦେବା। ଏଇଟା ହେଲା ଚିକେନ୍ ମସଲା, ଏଇଟା ଟିକେ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ତାକୁ ଗୋଳେଇକି ଘୋଡ଼େଇ ଦେବା, ଯାହାଦ୍ୱାରା ଟମାଟୋ ଏଥିରେ ସିଝିଯିବ ଆଉ ମସଲା ବି ମେଲ୍ଟ ହେଇଯିବ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ମସଲା ପୁରା ରେଡ଼ି ହେଇଗଲାଣି, ତେଲ ଛାଡ଼ିଲାଣି। ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଅଛି, ବଢ଼ିଆ ବି ବାସ୍ନା ଆସୁଛି। ଏବେ ଆମେ ଏଥିରେ ଚୁଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ ଆଡ଼୍ କରିଦେବା। ଚୁଙ୍ଗୁଡ଼ିକୁ ଟିକେ ଭଲସେ କଷିଦେବା। ଦେନ୍ ଆମେ ପରିବା ଯେଉଁ ସିଝେଇକି ରଖିଛେ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପରିବା ବଢ଼ିଆ ସେ ସିଝି ଯାଇଛି, ଗୋଟେ ହୁଇସିଲରେ ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ, ଏବେ ଆକୁ ଢାଳିଦେବା। ଏଇଟା ଆମର ଚୁଙ୍ଗୁଡ଼ି ଆଳୁ ବି କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଢାଳିଦେବା, ତାହେଲେ ଆମକୁ ଦେଖାଉଛି, ତାପରେ ଦେଖାଉଛି। ଏଇଠି ଢାଳିଦେଲି ସବୁ। ସବୁ ଢାଳିନି, ଆହୁରି ଅଛି, ଜାଗା ହେଉନି, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ।
ରେକର୍ଡ଼ିଂ ତ ହେଉନି।
ହେଉଛି ନା? ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଟୁଲା ବାବୁ ଆମର ଆଇଁଷ ଖାଉନାହାନ୍ତି, ତାଙ୍କ ପାଇଁ ପୁଣି ସାଧାରେ କରିବି। ଆଇଁଷ ଖାଉନାହାନ୍ତି ସେ। ଆଉ ଗୋଟେ ଜାଗାକୁ କାଢ଼ିଦେବା, ଜାଗା ହେଉନି। ଏଇଠି ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଏ ଫୁଟିଗଲେ ତାପରେ ରେଡ଼ି ହେଇଯିବ ଘାଣ୍ଟ ତରକାରୀ, ଚୁଙ୍ଗୁଡ଼ି ପକା ଘାଣ୍ଟ ତରକାରୀ। ଏବେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକାଇଦେବା। ଆଉ ଆକୁ ଘୋଡ଼େଇ ଦେବା। ଆଜିର ଲଞ୍ଚରେ ଆମର ଭାତ ଆଉ ଘାଣ୍ଟ ତରକାରୀ, ଆଉ କିଛି ହେଇନି, ଖାଲି ଏଇଆକୁ ଖାଇଦେବୁ। ଆସନ୍ତୁ ସମସ୍ତେ ଖାଇବେ। ଆଉ ମୋର ଘାଣ୍ଟର ରେସିପି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ନୁନୁ ଆମର ଏଇଠି ବସିକି ଚାଟ୍ ଖାଉଛନ୍ତି। ଦାଣ୍ଡୁ ଗୋଟେ ବିକା ଆସିଥିଲା, ଚାଟ୍ କିଣିକି ଖାଉଛି। ଭଲ ଲାଗୁଛି? ରାଗ ଲାଗୁନି ତ? ଖାଇଦିଅ। ସେମିତି ନାଚୁଛୁ କାହିଁକି? ଚାଟ୍ ଖାଇବା ବାଲା ଆଉ ନା। ବସିକି ଚାଟ୍ ଖାଉଛୁ, 10 ଟଙ୍କିଆ ପ୍ଲେଟ୍। ମାମା ଏଇଠି ଖାଉଛନ୍ତି। ଗାଁକୁ ଆସିଛି ଏମିତି 10 ଟଙ୍କିଆ ପ୍ଲେଟ୍ ନା, 10 ଟଙ୍କା 20 ଟଙ୍କା ଖାଇବ ଆଉ ଚାଟ୍। ଆଉ ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି, ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଉଠିକି ଓଳା ପୋଳା ସାରି ସାରିଲାଣି, ପୁଅକୁ ବି ଖୁଆଇ ସାରିଲାଣି। ଆଉ ଚାଲନ୍ତୁ ଏବେ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦେଇଦେବା। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରେସିପି ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆହୁରି ଲମ୍ବା ହେବାକୁ ଦେବାନି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ। ଆଉ ମୋ ରୋଷେଇ ଘାଣ୍ଟ ତରକାରୀ ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।